ଯୋଗ ଏକ ଆଧ୍ୟାତ୍ମିକ ଧାରଣାର ଚେତନା। ଯୋଗ ଏକ ଭକ୍ତିମୟ ମନକୁ ସଶକ୍ତ କରିବା, ଦୃଢ କରିବାର ଏକ ନିଆରା ପ୍ରୟାସ। ସେମିତି ଏକ ପରିବେଶ ଭିତରେ ଆମେ ଆଜି ପହଞ୍ଚିଥିଲୁ, ଯେଉଁଠି ଯୋଗ, ଯଜ୍ଞ, ଆୟୁର୍ବେଦ ଆଉ ସ୍ୱଦେଶୀର ପ୍ରଚାର ଚାଲିଥିଲା। ଏମିତି ଏକ ସଂସ୍ଥାନ ଯେଉଁଠି ମନକୁ ଦୃଢ ରଖିବାର, ମନକୁ ଆତ୍ମୀୟତାର ରଖିବାର ପ୍ରୟାସ ଚାଲିଥିଲା। ସେମିତି କିଛି ଯୋଗକୁ ନେଇ ଆଜି ଆମ ସହିତ ଅଛନ୍ତି ସୁଧାଂଶୁ ମହାରାଜ ଜୀ। ଆସନ୍ତୁ ତାଙ୍କ ସହିତ କଥା ହେଇ ଜାଣିବା ପ୍ରକୃତରେ ଏ ଯୋଗ କଣ। କେବଳ ହାତ ଆଉ ଗୋଡ଼ ଟେକି ବ୍ୟାୟାମ କରିଦେଲେ ସେଇଟାକୁ ଯୋଗ କୁହାଯାଏ, ନା ତା ପାଇଁ ମନର କିଛି ଦୃଢ ଭାବ ରହିଛି? ଗୁରୁଜୀ, A1 ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଯୋଗ ସମ୍ପର୍କରେ ଯାହା ଆପଣ କହୁଥିଲେ ମୁଁ ଶୁଣୁଥିଲି। ଯୋଗ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ଏବଂ ଆତ୍ମ ଉନ୍ନତିର ମାର୍ଗ। କେବଳ ହାତ ଗୋଡ଼ ହଲେଇବା ଯୋଗ ନୁହେଁ, ତାହା ତ ସାଧାରଣ ବ୍ୟାୟାମ ହେଇଯିବ। କିନ୍ତୁ ଅଷ୍ଟାଙ୍ଗ ଯୋଗ ଯୋଉ ରହିଛି ମହର୍ଷି ପତଞ୍ଜଳିଙ୍କର, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଆଠଟି ଅଙ୍ଗକୁ, ଏ ଆଠଟି ଅଙ୍ଗର ସମାହାରକୁ ଯୋଗ କୁହାଯାଏ। ତେଣୁ ଏଠି ଯୋଉ ଯୋଗର ଅଭ୍ୟାସ ଆଜି ଆପଣ ଦେଖୁଥିଲେ, ଏଠି ଆମେ ଅଷ୍ଟାଙ୍ଗ ଯୋଗର ସିଦ୍ଧି ପାଇଁ ପ୍ରଯତ୍ନ କରୁଥିଲୁ। ଏଠି ମନର ଅନୁଶାସନ କେମିତି ହେବା ଉଚିତ, ସଂସାରରେ ଜିଇବାକୁ ହେଲେ କୋଉ ନିୟମ ଗୁଡ଼ିକୁ ପାଳନ କରିବା ଉଚିତ, ଆସନ କିଭଳି ଆମର ସିଦ୍ଧି ହେବ ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ କିଭଳି ଆମେ ଅଧିକ ଶୃଙ୍ଖଳିତ କରିପାରିବା, ତାହା ପ୍ରାଣାୟାମ ସିଦ୍ଧି କରେ। ଏବଂ ଅନ୍ତର୍ଶୋଧନରେ ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଏଗୁଡ଼ିକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଯଦି ଜଣେ ଯୋଗ ସାଧକ ଅଷ୍ଟାଙ୍ଗ ଯୋଗର ସାଧନା କରେ, ସେ ଏକ ପୂର୍ଣ୍ଣାଙ୍ଗ ସ୍ଥିତିକୁ ଯିବା ପାଇଁ ପ୍ରଯତ୍ନ ଯଦି ନିୟମିତ କରେ, ନିଶ୍ଚିତ ଭାବରେ ଆତ୍ମସାକ୍ଷାତ୍କାରର ସେ ସ୍ଥିତିକୁ ବି ସେ ଅନୁଭବ କରିପାରିବେ।
ଆମେ ଆଜି ଦେଖୁଥିଲେ କି ଗୋଟିଏ ସଂସ୍ଥାନରେ ଯୋଉଠି ଯୋଗ ବି କରାଯାଉଛି, ଯଜ୍ଞ ବି ହଉଛି, ଆୟୁର୍ବେଦ ବି ରହିଛି, ତା ସହିତ ସ୍ୱଦେଶୀର ବି ପ୍ରଚାର ଚାଲୁଛି। ସେଇ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଋଷି ପରମ୍ପରାର ଏଗୁଡ଼ିକ ହେଉଛି ଅଙ୍ଗ ବିଶେଷ, ଆଉ ଏଗୁଡ଼ିକର ସମାହାର ହିଁ ଋଷି ପରମ୍ପରା। ତେଣୁ ଯୋଗ, ଯଜ୍ଞ, ଆୟୁର୍ବେଦ ଏ ସବୁ ପରସ୍ପର ପରିପୂରକ। ଯୋଉଠି ଯୋଗ ଅଛି ସେଠି ଯଜ୍ଞ ଅଛି, ଯୋଉଠି ଯୋଗ ଯଜ୍ଞ ଉଭୟ ଅଛି ସେଠି ଆୟୁର୍ବେଦ ଅଛି। ଯଦି ଆୟୁର୍ବେଦ ଏବଂ ଯୋଗକୁ ଏକା ସାଙ୍ଗରେ ମିଶେଇ ଯଜ୍ଞ ପୂର୍ବକ ଜୀବନକୁ ଯିଏ ଜଣେ ବ୍ୟକ୍ତି, ତାହେଲେ ସେ ପୂର୍ଣ୍ଣାଙ୍ଗ ସ୍ଥିତିରେ ତାର ସଂସ୍କାରକୁ ନିର୍ମଳ କରିପାରିବା। ପୁରୁଣା ଯେଉଁ ପ୍ରାରବ୍ଧଗତ ଦୋଷ ଅଛି, ଅଜାଣତରେ ଯେଉଁ ଦୋଷ ଗୁଡ଼ିକ ସେ କରିଛି, ସେ ଦୋଷ ଗୁଡ଼ିକୁ ବି ସେ ପୂର୍ଣ୍ଣ ଭାବରେ କ୍ଷୟ କରିପାରିବ ଏବଂ ମୁକ୍ତିର ସ୍ଥିତିକୁ ପାଇପାରିବ।
ଆମେ ଏବେ ଦେଖୁଛୁ ଦିନକୁ ଦିନ ଲୋକମାନଙ୍କର ଶରୀର ଅସୁସ୍ଥତା ଯେତିକି ରହୁଛି ବଢିବାକୁ ଲାଗୁଛି। କମ ବୟସର ବି ପିଲାମାନେ ରହୁଛନ୍ତି, ବହୁତ ବଡ ବଡ ରୋଗରେ ପଡୁଛନ୍ତି। ସେଇ ଜାଗାରେ କେବଳ ଆୟୁର୍ବେଦକୁ ନେଇକି କଣ ଜଣେ ମଣିଷ ବଞ୍ଚିପାରିବ?
ଦେଖନ୍ତୁ, 200 250 ବର୍ଷ ପୂର୍ବରୁ କୌଣସି ବ୍ୟବସ୍ଥା ନଥିଲା, ଏଲୋପାଥିକର ନାଁ ଗନ୍ଧ ନଥିଲା। ତା ପୂର୍ବରୁ ହିଁ କେବଳ ଏଇ ଆୟୁର୍ବେଦ ହିଁ ଥିଲା। ଗୁଳୁଚି କୁହନ୍ତୁ, ତୁଳସୀ କୁହନ୍ତୁ, ଘି କୁଆଁରୀ କୁହନ୍ତୁ, ବେଲ କୁହନ୍ତୁ, ନିମ୍ବ କୁହନ୍ତୁ, ଏ ତ କାଳ କାଳରୁ ଅଛି। ତ ଏଗୁଡ଼ିକର ପୂର୍ଣ୍ଣାଙ୍ଗ ଉପଯୋଗ କରି ଆଗ କାଳରେ ଲୋକ ସୁସ୍ଥ ହଉଥିଲେ। ଏ ତ 200 250 ବର୍ଷ ତଳେ ଏ ବ୍ୟବସ୍ଥା ଆସିଲା ଏଲୋପାଥିକ, ଏବଂ ଏହାର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢିଯାଇଛି ବର୍ତ୍ତମାନ ଯେ ନିଜ ଅତୀତକୁ ଆଜି ସମସ୍ତେ ଭୁଲିବା ଆରମ୍ଭ କରିଛନ୍ତି। ପରମ ପୂଜ୍ୟ ସ୍ୱାମୀଜୀ ଯାହାଙ୍କୁ ଆପଣ ଦେଖୁଛନ୍ତି ପତଞ୍ଜଳି ଯୋଗପୀଠ ମାଧ୍ୟମରେ, ସେଇ ହୃତ ଗୌରବକୁ, ପୁରୁଣା ସଂସ୍କୃତିକୁ ପୁନଃ ସ୍ଥାପିତ କରିବା ପାଇଁ ପ୍ରଯତ୍ନ କରାଯାଉଛି, ଯୋଉଠି ଯୋଗକୁ, ଆୟୁର୍ବେଦକୁ, ଯଜ୍ଞକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକତା ଦିଆଯାଉଛି। ଦେଖନ୍ତୁ, ବିନା ଯଜ୍ଞରେ ଆପଣ ଯଦି ଜୀବନ ଜିଉଛନ୍ତି, ତାହେଲେ ଆପଣ ପଶୁବତ ଜୀବନ ଜିଉଛନ୍ତି। କାହିଁକି ଆମେ ଯଜ୍ଞ କରିବା ଆଗ ପ୍ରଥମେ ବୁଝନ୍ତୁ। ଯଜ୍ଞ ଆମେ ଏଇଥିପାଇଁ କରିବା ଯେ ଏଇ ଯୋଉ ପରିବେଶ ଠାରୁ ଆଜି ଆମେ ମୁକ୍ତ ଅମ୍ଳଜାନ ପାଉଛନ୍ତି, ଏ ଅମ୍ଳଜାନ ଆସୁଛି କୋଉଠୁ? ପରିବେଶ ଯେହେତୁ ପରିଚ୍ଛନ୍ନ ରହିଛି ଏବଂ ସଫା ରହିଛି, ଆମକୁ ମୁକ୍ତ ଅମ୍ଳଜାନ ମିଳୁଛି। କିନ୍ତୁ ଆମେ ଯେଉଁଭଳି ଭାବରେ ଗଛ କାଟୁଛେ, ଯେଉଁଭଳି ପରିବେଶର ଦୋହନ କରୁଛେ, ଆମେ ମଳମୂତ୍ର ଇତ୍ୟାଦି ତ୍ୟାଗ କରୁଛେ, ଆଜିକାଲି ପ୍ଲାଷ୍ଟିକର ଆବର୍ଜନା ଏତେ ମାତ୍ରାରେ ବଢିଯାଇଛି, ଚାରିଆଡ଼େ ପ୍ରଦୂଷଣ। ତେଣୁ ଯେମିତି ମଳମୂତ୍ର ବିସର୍ଜନ ପୂର୍ବକ ପ୍ରଦୂଷଣ ଆମେ କରୁଛେ ଏଠି ଭୂମାତାକୁ, ପରିବେଶକୁ, ତାର ସଫା କରିବାର ଦାୟିତ୍ୱ ବି ଆମ ସମସ୍ତଙ୍କର। ଏବଂ ଏ ପରିଷ୍କାର କରିବାର ଶ୍ରେଷ୍ଠ ଉପାୟ ହେଉଛି ଯଜ୍ଞ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 50 ଗ୍ରାମର ଘିଅ ଘୃତ ଯଦି ଅଗ୍ନିରେ ଯଜ୍ଞ ପୂର୍ବକ ଆହୁତି ଦିଆଯାଏ, ତାହା 10 କିଲୋମିଟରରୁ 13 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯେତେ ପ୍ରାଣୀ ଜୀବଜନ୍ତୁ ଅଛନ୍ତି ସେମାନଙ୍କୁ ମୁକ୍ତ ଅମ୍ଳଜାନ ଦବାରେ ସମର୍ଥ ଅଟେ। ତେଣୁ କୁହାଯାଇଛି ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ। ଏହା ଶ୍ରେଷ୍ଠ କର୍ମ ନୁହେଁ, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ।
ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଘରେ ଯଜ୍ଞ କରିବା ଉଚିତ। ଯେଉଁ ବ୍ୟକ୍ତି ଯଜ୍ଞ ନ କରିକି ଭୋଜନ କରେ, ତାକୁ ପଶୁବତ ଆହାର କୁହାଯାଏ। ଯିଏ ଅନ୍ୟମାନଙ୍କୁ ଭୋଜନ ଦେଇ ନିଜେ ଭୋଜନ କରେ, ତାକୁ ବିଘସ ଭୋଜନ କୁହାଯାଏ। ଆଉ ଯିଏ ଯଜ୍ଞ ପୂର୍ବକ ଭୋଜନ କରେ, ସେ ଅମୃତ ଭୋଜନ କରେ। ତେଣୁ ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ, ଆମେ ସମସ୍ତେ ଅମୃତ ଭୋଜନ କରିବା, ସେଇଥିପାଇଁ ନିୟମିତ ଯଜ୍ଞ କରିବା।
ମୋ ନାଁ ହେଉଛି ବିପିନ ବିହାରୀ ସାମଲ। ମୁଁ ନୀଳାଦ୍ରି ବିହାର ଆବାସିକ ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ତା ଛଡ଼ା Software Technology Parks of India, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଟୋନମସ୍ ବଡ଼ିରେ ସିନିୟର ଆସିଷ୍ଟାଣ୍ଟ ଅଛି। ଆଉ ମୁଁ ଯେହେତୁ ଏଠି ସୋସିଆଲ ଆକ୍ଟିଭିଟିଜ୍ ମୋର ଅଛି। ଆଜିର ଯୋଗ ଦିବସ, ଏଇଟା ଦୁଇଟା ଯୋଗ ହେଉଛି। ଏଇଟା ହେଉଛି ପତଞ୍ଜଳି, ଯୋଉ ଆପଣଙ୍କର ରାମଦେବଙ୍କ ଯୋଗ, ଆଉ ଗୋଟେ ହେଉଛି ଭାରତୀୟ ଯୋଗ ସଂସ୍ଥା। ଦୁଇଟାଙ୍କ ଯୋଗ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଗର୍ବିତ, ଏତେ ବଢ଼ିଆ ଅନୁଷ୍ଠାନ, ଏତେ ସୁନ୍ଦର ସୁନ୍ଦର ସବୁ ଶିଖେଇଲେ ଆମକୁ ଯୋଗ। ଏ ଯୋଗ ଆକ୍ଚୁଆଲି ମୁଁ ଏବେକା ଦିନରେ ଯୋଗ ହିଁ ଯୋଗ। ଆଉ ତାଙ୍କର ଯେଉଁ ଆୟୁର୍ବେଦିକ ମେଡ଼ିସିନ, ସେଇଟା ଖାଇଲେ ଲୋକ ନିରୋଗ ରହିବ। ଆଗ କାଳରେ ଲୋକ 100 ବର୍ଷ ବଞ୍ଚୁଥିଲେ, ତାଙ୍କ ଜୀବନ ଠୋ ପଇଲା ଭଳିଆ ଯାଉଥିଲା। କାରଣ ହେଉଛି ଏଇ ଯୋଗ। ମୁନି ଋଷିମାନେ ଶହ ଶହ ବର୍ଷ ବଞ୍ଚୁଥିଲେ। ସେମାନେ କ'ଣ ଏଇ ଆୟୁର୍ବେଦିକ ମେଡ଼ିସିନ ଖାଉଥିଲେ କି? ସେମାନଙ୍କର ଏଇ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଆମେ ଖାଉଛେ, ଏଇଟା ହେଉଛି ଗୋଟେ ପଏଜନ। ଇଏ ଗୋଟେ ରୋଗ ଭଲ କଲେ ଆଉ ଗୋଟେ ରୋଗ ଭଲ କରିବ, ଆଉ ଗୋଟେ ରୋଗ ସୃଷ୍ଟି କରିବ। କିନ୍ତୁ ଏଇଟା ହେଉଛି ଯୋଉଟା ଆପଣଙ୍କ ଏଲୋପାଥିକ କଥା କହୁଛି, ସରି, ଏଲୋପାଥିକଟା। ଏଇଟା ହେଉଛି ଆୟୁର୍ବେଦିକର ସାଇଡ୍ ଇଫେକ୍ଟ କିଛି ନାହିଁ। ଆୟୁର୍ବେଦିକ ଆଉ ପତଞ୍ଜଳି ଆର ସାଇଡ୍ ଇଫେକ୍ଟ କିଛି ନାହିଁ। ଆପଣ ତାକୁ ଖାଆନ୍ତୁ, ଆକୁ ବି ଖାଆନ୍ତୁ, ଡକ୍ଟର କହୁଛନ୍ତି ଦୁଇଟା ଯାକ କଣ୍ଟିନ୍ୟୁ କରନ୍ତୁ। ହାଉଲେ ହାଉଲେ ଏଲୋପାଥିକଟାକୁ କାଢ଼ି ଦିଅନ୍ତୁ। ଏଇଆ ହେଉଛି କଥା।